Hi, good morning, oh sorry.
अरे, कहना क्या चाहते हो?
बात अंडे वाला बर्गर।
मुझे अंडे वाला बर्गर।
ହାଏ, ହ୍ୟାଲୋ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଏବେ ତ ଡ୍ୟୁଟିରୁ ପଳେଇ ଆସିଛି, ଗାଧେଇ ପାଧେଇକି ଟିକେ ବସିଛି। ଆଉ ଦେଖିବା ବାହାରର ମୌସମ କେମିତି କ'ଣ। ଖରା ତ ପ୍ରବଳ ଖରା ଆଜି ହେଉଛି ବହୁତ ଦିନ ପରେ। 2-3 ଦିନ ହେଲା ଖରା ହିଁ ହେଉନଥିଲା, ଆଜି ଟିକେ ଖରା ହେଇଛି, ପାଗଟା ବି ଭଲ ଅଛି। ସେଇଥିପାଇଁ ଡ୍ରେସ୍ ସବୁ ସଫା କରିକି ଶୁଖା ହେଇଛି। ଆଉ ଟିକେ ଚୁଟିଟା ଟିକେ ଆମର ଶୁଖେଇବା। ଆଉ ଲାଇଟ୍ ପଳେଇଛି। ଚୁଟିଟା ଟିକେ ଶୁଖା ହେଇଥାନ୍ତା, ଲାଇଟ୍ ହିଁ ପଳେଇଛି।
लेकिन ये साला कर क्या रहा है यहाँ पे?
2 hours later.
ହାଏ, ଦେଖନ୍ତୁ ତଳେ ବସି ପଡ଼ିଛି। ଆଉ କ'ଣ ପାଇଁ ବସିଛି ଦେଖନ୍ତୁ। ମୁଁ ଏବେ ଗୋଟେ ଡ୍ରଇଂ କରିବି। ଇଏ ଆମର ସବୁ ସେଟ୍ ହେଇଯାଇଛି, ଏବେ ତିଆରି କରିବା ଆଉ ଷ୍ଟାର୍ଟ କରୁଛି। ବନୁଛି ଏବେ ଡ୍ରଇଂ, ହେଇନି, ଚଳିଯିବ। ଆଉ ଦିନେ ଅଧେ ବନେଇବା ଲୋକ ଆମେ। ଆଉ ଏଇଟା ଆକ୍ଚୁଆଲି ଜଣଙ୍କୁ ଦେବାର ଅଛି।
ଏବେ ପଳେଇ ଆସିଛି ତଳକୁ ଆଉ ଲେସ୍ଟା ସୌରଭ ଦେଇଛି। ଏପଟେ ତ ନିଶା ପୂଜା କରୁଛି ଡେଲି ସନ୍ଧ୍ୟା ହେଲେ। ମୁଁ ୱେଟ୍ କରିଛି ଆଦର୍ଶକୁ, ଯିବୁ ଖେଳି। ପଳେଇ ଆସିଛୁ ଖେଳିବା ପାଇଁ, ଟିକେ ପ୍ରାକ୍ଟିସ୍ ହେଇଯାଉଛି କ୍ରିକେଟର ଏଇଠି ଆଉ ଡେଲି ସନ୍ଧ୍ୟାରେ।
ଏବେ ଆସିଛୁ ଖେଳି, ବ୍ୟାଟିଂ କରୁଛି ଆଦର୍ଶ। ଗୋଟେ ଗୋଟେ ଓଭର ମ୍ୟାଚ୍ ଚାଲିଛି, ପ୍ରାକ୍ଟିସ୍।
ये यहाँ पर सवीर भैया, यहाँ पे क्रिकेट खेला जा रहा है। ये आदर्श है, वो दो भैया यार बॉल क्रिकेट खेला जा रहा है। सवीर भैया पता नहीं क्या करते हुए, ये देखो बाल को डिजाइन करते हुए। ये आदर्श बॉलिंग करते हुए, ये बॉलिंग की वो भैया। ओ बैक शॉट, अच्छा वाला बैक शॉट मारा है भैया, ताली बजा रहे हैं।
A few minutes later.
ये देखो आज भी बना रहे हैं आलू गोभी की सब्जी, देखते हैं।
आ जाओ, देखो कैसे बनाते हैं। अभी पेस्ट बना डाल रहे हैं।
ये देखो टमाटो पेस्ट डाल दिया। ये खुशबू आती हुई,
पूरा पूरा रेस्टोरेंट स्टाइल।
खुली बनाते हुए।
दिखा दो मसाला।
ये देखो मसाला, और इसमें मसाले डालते हुए और
नमक डाल दिया भाई। और ये
आलू गोभी
फ्राई किया हूँ।
ये देखो लाल मिर्च पाउडर।
लाल मिर्च, फिर उसके बाद डालेंगे हल्दी।
हल्दी।
फिर उसको मिक्स करेंगे।
और ये रहा पेस्ट। ये मिक्स करते हुए घुसाते हुए।
अरे हट, मैं खेल रहा हूँ रियल मोड, मजा आ रहा है। आज खेलेंगे।
ये देखो, थोड़ा और फ्राई।
मसाला फ्राई हो रहा है।
भैया, अमन बहुत मजे लेता है ना। अमन को आपसे बुलाना है क्या घर पे?
लगभग हो गया।
और ये फ्राई किया हुआ आलू गोभी को डाल दिया पेस्ट के अंदर और ये मिक्स करते हुए।
भैया, फिर बता दो, वो कब कितने का मिलता है?
तो पेस्ट से उसको मिक्स कर दिया पूरा।
देख लो, 5 लाख के ख्याल।
ये देखो।
सही है।
एकदम खुशबू तो तगड़ी आ रही है।
अभी मसाला तो डाला ही नहीं हूँ, डाल दूंगा तो और खतरनाक खुशबू आएगी। आपने तो कभी ऐसे बनाया नहीं होगा।
नहीं, हमने नहीं देखा, यूट्यूब में बना।
ଅଣ୍ଡା ପକେଇଦେଲି। ଅଣ୍ଡାକୁ ଟିକେ ଭଲ ଭାବରେ ଏବେ ଆମର ଭାତ ପଡ଼ିବ। ହେଇଯାଇଛି, ଏବେ ରାଇସ୍ ପକେଇବା। ଭଲ ଭାବରେ ମିକ୍ସ କରିଦିଅ। ଫ୍ରାଏ ରାଇସ୍ ଆଉ କୋବି ତରକାରୀ ଖାଇବା ହେଇଯିବ ଆମର ଫ୍ରାଏ ରାଇସ୍। ହେଇଯିବ ନୁହଁ, ହେଇଗଲା ଆମର fry rice.
The next day.
Good morning. ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି। ଯିବା ଡ୍ୟୁଟି, ମର୍ଣ୍ଣିଂ ସିଫ୍ଟ ଅଛି ଆଉ।
A few minutes later.
लग रहा है एक दो बार निकाल के भी चेक करा क्या पका नहीं पका।
ସକାଳୁ ସକାଳୁ ଡ୍ୟୁଟି ଆସିଲା ପରେ ଆମର ଚଣାଖିଆ ଚାଲିଛି ଆଉ ଗପସପ ଚାଲିଛି ଆଉ।
रखते कहाँ है उसमें? जो आज फेंक रहे हैं उसी अंदर डाल देंगे।
हम पॉपकॉर्न भोजन।
तो अभी जो खिड़की वाला हो अलमारी का वो कौन भूल गया था?
बहुत बढ़िया देखो।
ଚଣାଖିଆ ସରିଲା ପରେ ଟିକେ କାମ କରିବା ଆଉ। କମ୍ପାନୀ ବାହାରର ସିନ୍, କୁହୁଡ଼ି ବହୁତ, ଥଣ୍ଡା ବି ପ୍ରବଳ। ଏବେ ଆମର ପଳେଇ ଆସିଛି କୋଲ୍ଡ କଫି, ପିଇବା ଦେଖିବା ଆଉ। ବହୁତ ବଢ଼ିଆ ଟେଷ୍ଟ। ମଜା ଆସିଗଲା। ଲଞ୍ଚ ଟାଇମ୍ ଚାଲିଛି, ଖାଇ ପିଇକି ଯିବା ରୁମ୍କୁ ଆଉ। ସରିଲା ଡ୍ୟୁଟି, ଏବେ ରୁମ୍କୁ ଯାଉଛି ଆଉ। ଶୋଇ ପଡ଼ିଥିଲି, ଡ୍ୟୁଟିରୁ ଆସିଲା ପରେ ଏବେ ଟିକେ ଉଠିଲି। ଉଠିକି ଯିବା ଟିକେ ଦେଖିବା ଆମର ବାହାରର ଦୃଶ୍ୟ। ଭାଇ, କୁହୁଡ଼ି, ଏମିତି ପାଗ, ମାନେ କୁହୁଡ଼ିକୁ ଏପଟେ ଆମର ଶୀତ, ଭାଇ ମୁଣ୍ଡ ଖରାପ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏପଟେ ଟିକେ ସଫା ଚାଲିଛି ଆମର, ଡ୍ରେସ୍ ଟିକେ ଅଧିକା ଥିଲା, ସଫା ଚାଲିଛି। ଆଉ ଏପଟେ ତ ପଡ଼ି ସବୁ ମଇଳା ଫଇଳା ହେଇକି ଟିକେ ସଫା କରିବା। ଆଉ ସଫା କରିକି ରଖିଦେଇଛି ସବୁ। ଉପରଟା ଖାଲି ଟିକେ ସଫା କରିବା, ଗନ୍ଧିଆ ହେଇକି ପଡ଼ିଛି। ରୁମ୍ରେ ତ କେହି ନାହାନ୍ତି, ପୁରା ଖାଲି ଆଉ ଏକା ଅଛି। ଆଉ ବାହାରେ ତ ଆମର ଦେଖନ୍ତୁ କୁହୁଡ଼ି ପ୍ଲସ୍ ବର୍ଷା, ବର୍ଷା ହେଇଛି, ରୋଡ଼ ଭିଜିଛି, କୁହୁଡ଼ି ଆଉ ବର୍ଷା, ହାଲକା ହାଲକା ପବନ। ଆଉ ଭାଇ, ଦିଲ୍ଲୀର ଶୀତ ମାନେ ଅଲଗା ପ୍ରକାର। ଏଇ ତ ଜୀବନ। ଆଉ ସନ୍ଧ୍ୟା ହେଇଗଲା, ଏବେ ଟିକେ ପଳେଇ ଆସିଲି ସକାଳୁ। ଆମର ଚଉରା ମୂଳରେ ପୂଜା ଚାଲିଛି। ଏପଟେ ତ ବର୍ଷା ହେଇଛି।
ଅନୁରାଗ ମ୍ୟାଜିକ୍ ଦେଖାଉଛି। ଆମେ ଯାଉଛୁ ମାର୍କେଟ ପରିବା ଆଣି। ଟିକେ ମୋମୋସ୍ ଖାଇଦେବା ବର୍ଷା ପାଗରେ। ପରିବା ନେଇକି ଆସିଯାଇଛୁ ଆମେ।
ଏବେ ଆମେ ଆଣି ପକେଇଛୁ ଆଳୁ ଆଉ ଏଇଟା ଆମର ମସରୁମ୍ ଆସିଛି ଆଉ ପିଆଜ। अरे, गोभी कहाँ रख दिया? बैग में निकाल लो। ଆଣିଛୁ ଆଉ ଫୁଲକୋବି। ଏବେ ଆମର ବସେଇବା ରାଇସ୍ ଆଉ ତାପରେ ଦେଖିବା ସବଜି କ'ଣ ବନେଇବା। ଆଉ ଇଏ ଗୋବି, ଇଏ ଗୋବି ଆଉ ଇଏ ଗାଜର ଗୋଟେ ମିକ୍ସ ଫ୍ରାଏ ହବ ଆଉ ଗୋଟେ ଆମର ଛତୁ ଝୋଳଟା ହବ ଆଉ ରାଇସ୍ ହବ ଆଉ।
दिया। ये देखो, राइस रख दिए हैं बनने के लिए। अब होगी सब्जी की कटिंग। चाकू। सब्जी की कटिंग होने वाली है। तो धनिया।
सब्जी बाद में काटेंगे, पहले तो ये काट लेता हूँ मशरूम।
पहले कटेगा मशरूम।
अरे भाई,
मशरूम बहुत सारे टपकते हुए।
कैचिंग।
मशरूम से कैच कैच खेलते हुए।
पहले धो लेते हैं या पहले काट लेते हैं? पहले काटते हैं। ବନି କାଟିଦେଲୁ, ଏବେ କାଟିକି ଆମେ ରଖିଦେଲୁ ପାଣିରେ। ତାପରେ କାଟିବା ଆମର ଆଉ ସବୁ ପରିବା। ଆଉ ହଳଦୀ ଟିକେ ପକେଇଦେବା ଆଉ କାହିଁକିନା ଭଲ ଭାବରେ ବାସ୍। ଏପଟେ ଆମର ବନୁଛି ଭାତ। ଏବେ କାଟିବା ଆଉ କୋବି। ଆମର କୋବି ବି କାଟିଦେଲି। ଏବେ କାଟିବା ଆଳୁ। ଆଳୁ ଛୋଟ ଛୋଟ ପିସ୍ରେ କଲେ ଜଲ୍ଦି ସିଝିବ। ଏବେ ଆମର ଅଦା ରସୁଣଟା ଗ୍ରାଇଣ୍ଡିଙ୍ଗ ହେବ। ଅଦା ରସୁଣ ଆମର ଅଦାକୁ ଛୋଟ ଛୋଟ କାଟିଦେବା। ଦୁଇଟା ତିନିଟା, ଆରେ ଦୁଇଟା କଞ୍ଚା ଲଙ୍କା ପକେଇଦେବା ରାଗ ପାଇଁ। ହେଇଗଲା ଆମର। କରିବା ଅଦା ରସୁଣ ପେଷ୍ଟ। ରସୁଣ ଟିକେ ଲାଗୁଛି ଟିକେ କମ୍ ପଡ଼ିଛି, ରସୁଣ ଟିକେ ପକେଇଦେବା।
କରିବା ଆମର ଗ୍ରାଇଣ୍ଡିଙ୍ଗ। ଏବେ ଆମେ ମସଲା ବନେଇବା। ଆମର ହେଇଗଲାଣି ଭାତ, ଟିକେ ସମୟ ଫୁଟିବ। ହେଇଗଲାଣି ଭାତ, ଓହ୍ଲେଇବା। ଆଉ ଏପଟେ ଆମର ବସିବ ମିକ୍ସ ସବଜି ପାଇଁ ସବୁ କଟା ସରିଛି ଆମର ପନିପରିବା। ବନେଇବା ଆଉ ବନେଇବା ଏବେ ଆଉ ଖାଇବ। ଏପଟେ ଆମର କ୍ଲିନ୍ ହେଇଯାଇଛି ସବୁ କପଡ଼ା, ଟିକେ ଶୁଖେଇବା। ଫାଷ୍ଟ ରୋଷେଇ ଆମର ଚାଲିଛି, ଆଉ ରୋଷେଇ ସରିଲା ପରେ ଯାହା ହବ। ଆଉ ସାଇଡ଼୍ ଆଇଟମ୍ ଟିକେ ହେଇଯିବ। ଆଉ ଏପଟେ ଆମର ପଡ଼ିବ ମସରୁମ୍, ଆଉ ଏପଟେ ଆମର ଆଳୁ ଆଉ ଗାଜର ପଡ଼ିଯାଇଛି ଫ୍ରାଏ ପାଇଁ, ହେଇଯାଇଛି। ଆଉ ଏପଟେ ତ ଆମର ବସିଛି, ଆଉ ଏପଟେ ଛତୁ, ଆଉ ଏପଟେ ମିକ୍ସ ସବଜି ଫ୍ରାଏ ହେଉଛି। ଏପଟେ ତ ଛତୁରୁ ପାଣି ବାହାରି ପଡ଼ିଲାଣି। ଆଉ ଏପଟେ ଆମର ଫ୍ରାଏ ହେଇଗଲାଣି ଆଳୁ ଆଉ ଗାଜର। ବାସ୍, ଆଉ ଟିକେ ଟିକେ ରହିଲା, ଆମେ ତ ସିଝିନି। ଆଉ ଟିକେ ଘୋଡ଼ଣୀ ମାରିଦେବା। ଆଉ ଏବେ କାଟିବା ପିଆଜ। ଆମର ପଡ଼ିଗଲା କୋବି, ମିକ୍ସ କରିଦେବା, ଟିକେ ଅଲଗା ଟାଇପ୍ର ହେବ। ତାପରେ ମସଲା ଫସଲା ସିଝିଲା ପରେ ମସଲା ଫସଲା ପକାଇବା। ଆଉ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଥିଲା, ପଡ଼ିଗଲା। ଏବେ ଅଦା ରସୁଣ ଟିକେ ପଡ଼ିବ। ବହୁତ ଏଇଟା ଆମର ଛତୁ ପାଇଁ ବନୁଛି, ଛତୁ ତରକାରୀ। ଛତୁ ଅଛି ତ ପକେଇବା ଅଳ୍ପ ଛତୁ ମିକ୍ସ ସବଜିରେ। ବାସ୍, ହେଇଗଲାଣି। ବାସ୍, ମସଲା ଟିକେ ପକେଇକି ଘୋଡ଼ଣୀଟା ଘୋଡ଼େଇ ଦେବା। ଆଉ ମସଲାଟା ପକେଇଦେବା। ଅଳ୍ପ ମସଲାରେ ବନେଇବା ଭଲ। କୋବି ଫୋବି ପୁରା ସିଝିଗଲାଣି। ଏପଟେ ବି ଆମର ହେଇଗଲାଣି। ପକେଇକି ଟିକେ ମସରୁମ୍ ଆଉ ଆମର ଆଳୁ। ମସଲା ଟିକେ ପକେଇଦେବା। ଆଉ ଟିକେ କଷି ହେଇଯାଉ, ପାଣି ପକେଇଲେ ହେଇଗଲା ରେଡ଼ି ଆମର ଛତୁ ତରକାରୀ। ଆଉ ଫୁଟିବା ପାଇଁ ପାଣି ପକେଇଦେଲି, ଏପଟେ ହେଇଗଲା। ବାସ୍, ଟିକେ ଆମର ଧନିଆ ପତ୍ର ଟିକେ କାଟିକି ପକେଇବା। ଆଉ କାଟି ଦେଇଛି ଧନିଆ ପତ୍ର, ପକେଇବା ଟିକେ ଧନିଆ ପତ୍ର।
ବାସ୍, ହେଇଯାଇଛି ଆମର କୋବି ମିକ୍ସ ସବଜି। ବନ୍ଦ କରିଦେବା, ଘୋଡ଼େଇ ଦେବା। ଏପଟେ ଆମର ଫୁଟିଗଲାଣି, 5 ମିନିଟ୍ ପରେ ହେଇଯିବ। ଖାଇବା। यार, बस सब्जी इसी साइड में दूँ या इसमें दूँ? ହେଇଯାଇଛି ଆମ ଛତୁ ତରକାରୀ, ମିକ୍ସ ସବଜି ଆଉ ଏଟା ତ ପାମ୍ପଡ଼। ठीक ही है, खा लो तुम, टेस्टी है। ଆଜି ଆସିଛି ଅନୁରାଗ ଖାଇବା ପାଇଁ ଡିନରରେ ଛତୁ ତରକାରୀ। ଏଇଟା ତ ଆମର ସାଇଡ଼୍ ଆଇଟମ୍, ଆଉ ମିକ୍ସ ସବଜି, ଭାତ। ଆଉ ସେ ତରକାରୀ ଖାଉନି, ମସରୁମ୍ ତରକାରୀ। ठीक है खाना।
एकदम।
ଇଏ ହେଉଛି ଆମର ଫ୍ରି ଫାୟାର ପାଗଳ। फ्री फायर है, फ्री फायर में ये ऑप्शन। अच्छा भाई।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଖିଆ ପିଆ ସରିଲା, ଏବେ ଚାଲିଛି ଆର ଖେଳ।
ଆଉ କାଲି ତ ସଣ୍ଡେ ଅଛି। ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।